ତୁମେ ଆମକୁ ପଚାରୁଛ କିଏ ସେ?
ଆମ୍ଭେ ପଚାରୁଛୁ ମର୍ତ୍ତ୍ୟପୁରର ନର ଲୋକମାନେ।
ଆମେ ହେଉଛୁ ଯମ୍ବେବ ମହାମନ୍ତ୍ରୀ।
ହଇ ହଇ।
ସ୍ୱର୍ଗେ ସ୍ୱର୍ଗେ ଯାଉଥିଲୁ ରାମଚନ୍ଦ୍ରଙ୍କ ସଭାକୁ।
ଆଚ୍ଛା ଆଚ୍ଛା।
ତୁମ ଡପ ଡପ ଶୁଣି ଗଡ଼ି ପଡ଼ିଲୁ ଠାକୁରେ।
ଆଚ୍ଛା ଆଚ୍ଛା, ସ୍ୱର୍ଗେ ସ୍ୱର୍ଗେ ଯାଉଥିଲ ରାମଚନ୍ଦ୍ର ସଭାକୁ, ଆମ ଢପ ଢପ ଶୁଣି ଗଡ଼ି ପଡ଼ିଲ ଏଠାକୁ ନାହିଁ? ତୁମର ହସ୍ତରେ ଏଟା କଣ ହେ?
ଏଟା ହେଲା ଖଡ଼ିଏ।
ହଁ।
ଏଟା ହେଲା ପାଞ୍ଜି।
ହଁ, ଇଏ ହେଲା ଖଡ଼ି, ଇଏ ହେଲା ପାଞ୍ଜି। ଗୋଟେ ଖଡ଼ି କଲ।
ବନ୍ଧୁରେ ସଂଗ୍ରାମ ଲାଗିବ।
କଣ କଣ ଲାଗିବ?
18 ସେରେ ଅରୁଆ ଚାଉଳ।
ହଁ।
18 କେରା ଦୁବ।
ହଁ।
18ଟି ପଇସା।
ହଉ, ସବୁ ଦିଆଯିବ।
ଆଉ ଟିକେ ପାଖେଇ ଗଲ।
ହଉ, ଆମେ ପାଖେ ଯାଉଛୁ। ଇୟ ଭାରି ଡିଆଁ ମାରି ତ ଖୁସି ହଉଛ କଣ?
ବୁଝିପାରିଲନି କିଏ?
ହଁ।
ସିଏ ହେଲା କଣ୍ଢିଏ।
ହଁ।
ଇଏ ହେଲା ଖଡ଼ି।
ଓହୋ, ତମର ହେଲା କୋଷ୍ଟା, ଇଏ ହେଲା ଖଡ଼ି। ଏଣୁକରି ଖଡ଼ି ଗୁଡ଼ ଶୁଭ ଡାକିଲା। ଆଚ୍ଛା ଆଚ୍ଛା, ସିନା ଖଡ଼ି ଗଲା। ଠାକୁରଙ୍କର ଆମର ଗୋଟେ ପାଞ୍ଜି କହିଲ।
କହିବା।
କୁହ।
ଶ୍ରୀ ଶ୍ରୀ ତୁଳସୀ ଗଜପତି ଗଣେଶ୍ୱର।
ନବକଳେ କର୍ଣ୍ଣାଟକ ଉତ୍କଳ ବିରାଧି ବୀରବର 2023 ମସିହା 1430 ସାଲ ମୀନ 21 ଦିନ ଭୁବନେଶ୍ୱରଙ୍କ ଦଣ୍ଡଯାତ୍ରା ଶୂନ୍ୟ। ଆଚ୍ଛା, ଏ ସିନା ଠାକୁରଙ୍କର ପାଞ୍ଜି କହିଲ, ସାତ ବାର କହିଲ। କୁହ। ଏକ ସୋମ, ଦୁଇ ମଙ୍ଗଳ, ତିନି ବୁଧ, ଚାରି ଗୁରୁ, ପାଞ୍ଚ ଶୁକ୍ର, ଛଅ ଶନି। ଆଚ୍ଛା, ସାତ ବାର ସିନା କହିଲ, 27 ନକ୍ଷତ୍ର କହିଲ। କୁହ। ଏକ ଦ୍ୱିଜା, ଦୁଇ 10 ପୂର୍ବ ଫାଲ୍ଗୁନୀ, 11 12 13
ସୁଇଚ୍ ଅଫ୍ କରିଦେଲି। ହେ ଶିଖ ନା, ସୁଇଚ୍ ଅଫ୍ କରିଦେଲି। ହଁ।
15 ବିଶାଖା 16, ଅନୁରାଧା 17, 18।
ସୁଇଚ୍ ଅଫ୍ କରିଦେଲି।
ମୂଳା 19, ପୂର୍ବାଷାଢ଼ 20, ଉତ୍ତରାଷାଢ଼ 21, ଶ୍ରବଣା 22, ଧନିଷ୍ଠା 23, ଶତଭିଷା 24, ପୂର୍ବ ଭାଦ୍ରା 25, ଉତ୍ତର ଭାଦ୍ରା 24, ରେବତୀ। ଆଚ୍ଛା, 27 ନକ୍ଷତ୍ର ସିନା କହିଲ, ସଂସାର ସାର ସାର କହିଲ। କୁହ। ହରି ନଦୀ ପାଣି ଭରସଇ ପାଣି କାଠ ଚନ୍ଦନ ଲକ୍ଷ୍ମଣ ଭାରିଜା ଲକ୍ଷ୍ମୀ ସମୁଦ୍ର ଲବଣ ସମୁଦ୍ର ମତ୍ସ୍ୟ ରୋହି ମାଛ ପରିଣତ। ଗଡ଼ ଲଙ୍କାଗଡ଼ ବଂଶ ବଂଶ ପାପ ପରଦାର ହତ୍ୟା ଗୋହତ୍ୟା ଦାନି କର୍ଣ୍ଣ ଚିନ୍ତା ଋଣ ଚିନ୍ତା ସାଗର। ଆଚ୍ଛା, ସଂସାର ସାର ସାର କହିଲ, ଆମର ଠାକୁରଙ୍କର କଣ କଣ ଆସିବ ଟିକେ କହିଲ। କୁହ। ହଁ।